ଫ୍ରେଣ୍ଡସ୍, ଦେଖନ୍ତୁ, ରାଇଟ୍ସ ତରଫରୁ ବହୁତ ଭଲ ନିଯୁକ୍ତି ସୁଯୋଗଟି ଆସିଛି, ଯାହାକି ଏହା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ଼୍ ଗୋଟେ କି ରେଲୱେ ଏବଂ equipment export, airport, port, waterways ଏସବୁ ସଂସ୍ଥାରେ ଏହାର ପ୍ରୋଜେକ୍ଟ ଧରି ହ୍ୟାଣ୍ଡେଲ୍ କରେ। ଏବଂ ତା'ର ଡିଟେଲ୍ସଟି ଆମେ ଆଲୋଚନା କରିବା, କ'ଣ ପୋଷ୍ଟ ଆସିଛି ଏବଂ କେତେ ଗୋଟି ପୋଷ୍ଟ ଅଛି, ଏକୁ ଲାଷ୍ଟ ଫର୍ମର ଆପ୍ଲାଏ ଡେଟ୍ କେବେ ଅଛି ଏବଂ ଲାଷ୍ଟ ଡେଟ୍ କେବେ ଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସଟି ଜାଣିପାରିବେ। ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆମେ ଡିଟେଲ୍ସଟି ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଡେଟ୍ ଅଫ୍ ପବ୍ଲିକେସନ୍ କେଉଁଦିନ ଅଛି, ଯାହାକି 22/4/2021ରେ ଏହାର ଷ୍ଟାର୍ଟ ହୋଇଗଲା, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ଅଛି 12/5/2021। ଫର୍ମର ଲାଷ୍ଟ ଡେଟ୍ ଅଛି 12/5/2021। କ'ଣ କ'ଣ ପୋଷ୍ଟ ଆସିଛି? ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ପୋଷ୍ଟ ଆସିଛି, ଯାହାକି ତାର କ୍ୱାଲିଫିକେସନ୍ ରହିଛି ଇଞ୍ଜିନିୟରିଂ ଡିଗ୍ରୀ ବି କିମ୍ବା ବିଟେକ୍ କରିଥିବେ। ଟୋଟାଲି ଭେକେନ୍ସି ଅଛି 76 ଗୋଟି ଭେକେନ୍ସି ଅଛି। ତାର ସାଲେରୀ ରହିଛି 14,000 ସାଲେରୀ ରହିଛି, ଯାହାକି ଷ୍ଟାଇପେଣ୍ଡ ରହିଛି। ସେଇଭଳି ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଅଛି 12,000 ଷ୍ଟାଇପେଣ୍ଡ ରହିଛି। ଇଞ୍ଜିନିୟରିଂ ଡିପ୍ଲୋମା କରିଥିବା, ଯେକୌଣସି ବ୍ରାଞ୍ଚ ହେଲେ ଚଳିବ। ଏବଂ ତାର ନମ୍ବର ୱାନ୍ ଭେକେନ୍ସି ଅଛି 15ଟି। ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ITI ପିଲାଙ୍କ ପାଇଁ ଅଛି 10,000 ଷ୍ଟାଇପେଣ୍ଡ ଅଛି। ITI pass out ହୋଇଥିବେ, 35ଟି ପୋଷ୍ଟ ଅଛି। ଟୋଟାଲି ପୋଷ୍ଟ ଅଛି 146ଟି ପୋଷ୍ଟ ଅଛି। ଦେଖନ୍ତୁ, ଏସବୁ ଲୋକେସନ୍ ରହିଛି, କେଉଁଠି ସବୁ ପୋଷ୍ଟିଂ ହେବ: ଗୁଡ଼ଗାଁ, ଦିଲ୍ଲୀ, କୋଲକାତା, ଏସବୁ ମୁମ୍ବାଇ, ରାୟପୁର, ଆସାମ, ରାଜସ୍ଥାନ। ଏବଂ ଆମର ଓଡ଼ିଶାରେ ରହିଛି ଧାମରା, ପାରାଦୀପ ପୋର୍ଟରେ ରହିଛି। ଧାମରା ଏବଂ ପାରାଦୀପ ପୋର୍ଟରେ ରହିଛି, ଯାହାକି diploma in mechanical, civil ଏବଂ ମେକାନିକାଲ ପିଲାଙ୍କ ପାଇଁ ଆମ ନିୟରେଷ୍ଟ ରହିଛି ଧାମରା, ପାରାଦୀପରେ ରହିଛି। ଏବଂ B BTech degree in civil engineering ପାଇଁ ରହିଛି ଭୁବନେଶ୍ୱର ଲୋକେସନ୍ ରହିଛି, ନିୟରେଷ୍ଟ ରହିଛି। ଏବଂ ଦେଖନ୍ତୁ, ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଟ୍ରେନିଂ ପାଇଁ SC ପାଇଁ ଅଛି 11 ଗୋଟି ପୋଷ୍ଟ, STଙ୍କ ପାଇଁ ଅଛି 5ଟି ଏବଂ OBCଙ୍କ ପାଇଁ ଅଛି 20ଟି, EWS କ୍ୟାଟାଗୋରୀଙ୍କ ପାଇଁ 7ଟି, ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ 33ଟି। ଟୋଟାଲି ଅଛି 76ଟି ପୋଷ୍ଟ। ଏବଂ ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ଅଛି 2ଟି SCଙ୍କ ପାଇଁ, STଙ୍କ ପାଇଁ ଗୋଟେ, OBCଙ୍କ ପାଇଁ 3ଟି, EWS ପାଇଁ ଗୋଟେ, ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ 8ଟି। ଟୋଟାଲି ଅଛି 15ଟି ପୋଷ୍ଟ। ITI trade apprentice ପାଇଁ ଅଛି 5ଟି SCଙ୍କ ପାଇଁ, STଙ୍କ ପାଇଁ 2ଟି, OBCଙ୍କ ପାଇଁ 9ଟି, EWS କ୍ୟାଟାଗୋରୀଙ୍କ ପାଇଁ 3ଟି, ଅନରିଜର୍ଭ ପାଇଁ 16ଟି, ଟୋଟାଲି 35ଟି ଅଛି। ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 2ଟି ଅଛି। ନନ୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍, ଯାହାକି BA BCom ପାଇଁ ଅଛି 3ଟି SCଙ୍କ ପାଇଁ, STଙ୍କ ପାଇଁ ଗୋଟେ, OBCଙ୍କ ପାଇଁ 5ଟି, EWS ପାଇଁ ଗୋଟେ, ଅନରିଜର୍ଭ ପାଇଁ 10ଟି, ଟୋଟାଲି ଅଛି 20ଟି, ଯାହାକି ଟୋଟାଲି 146ଟି ପଦବୀ ଅଛି। ଫେର୍ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରି ଏର ଡିଟେଲ୍ସଟି ଦେଇଦେବେ, ଯାହାକି ମୁଁ ଏ ଡେସ୍କ୍ରିପସନ୍ରେ ଦେଇଦେବି ୟାର ଲିଙ୍କଟି ଏବଂ ଆପ୍ଲିକେସନ୍ର PDF file ଦେଇଦେବି, ଯାହାକି ଡାଉନଲୋଡ଼୍ କରି ଆପଣମାନେ ଫିଲ୍ଅପ୍ କରିପାରିବେ। ତେଣୁ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ବି ସାଙ୍ଗମାନେ ବି ନୋଟିଫିକେସନ୍ଟି ଜାଣିପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳି ଜବ୍ର ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ହେଉଛି, ଯାହାକି ସର୍ବପ୍ରଥମ ଆପଣମାନେ ଜାଣିପାରିବେ। ତେଣୁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ।